ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁନି ରୋଲ୍ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ ଠାନେ ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆରୁ ବରଗଡ଼ ଜିଲ୍ଲା ସଂସ୍କୃତି ପରିଷଦ ତରଫୁଁ ନୂଆଖାଇ ଭେଟ୍ ଘାଟ ଉଧେଁ ମୁଖ୍ୟମନ୍ତ୍ରୀ ଲୋକକଳା ଟ୍ରଫି ପ୍ରତିଯୋଗିତା ହେଇଛି। ଜିଲ୍ଲାର ସବୁ ବ୍ଲକ ଠାନୁ ଭିନ୍ ଭିନ୍ ପ୍ରକାର ନାଚ ଦଲ ଆସିଥିଲେ। ପହେଲା ମା ସମଲେଇ ଫଟୋନୁ ପୂଜା ପାଠ କରି କୁନୁଆମାନେ ନିଜର ନିଜର ଅନୁସାରେ କଲା, ସଂସ୍କୃତି ଆରୁ ନୂଆଖାଇ ଉପରେ କହିଥିଲେ। ମୁଖିଆ କୁନୁଆ ଭାବେ ଲୋକ ରତ୍ନ କବି ପଦ୍ମଶ୍ରୀ ହଳଧର ନାଗ, ମୁଖିଆ କହକା ଭାବେ ଲେକ୍ଚର କେଶରଞ୍ଜନ ପ୍ରଧାନ, ସମ୍ମାନିତ କୁନୁଆ ଭାବେ ବରଗଡ଼ ଏମ୍ଏଲ୍ଏ ଦେବେଶ ଆଚାର୍ଯ୍ୟ ଯୋଗ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟପ୍ପୋ ସଭାର ମଙ୍ଗ ଧରିଥିବାର ବେଲକେ ବିଶିଷ୍ଟ କଳାକାର ହରି ମିଶ୍ର ଆରୁ ନାରୀ କଳାକାର ସୁଶୀଲା ନାୟରଙ୍କୁ ପାଗା ଆରୁ ଉପଢୌକନ ଦିଆଯାଇଛି। ସ୍ୱାଗତ ଉଦ୍ଦେଶ୍ୟ ଆରୁ ଧନ୍ୟବାଦ ଦେଇଛନ୍ DIPRO Kalyani Das. ପରେ ପ୍ରତିଯୋଗିତାର ଜଜ୍ ଥିଲେ ତପସ୍ୱିନୀ ଗୁରୁ, ଗାନ୍ଧୀ ବାରିକ, ଶଙ୍କର ପଟ୍ଟନାୟକ, ତୁଲାରାମ କଲେତ ଆରୁ ଶିବୁ ମେହେର।
ଲୋକକଳା ଏବଂ ଆଜିର ଏହି କମ୍ପିଟିସନରେ ଭାଗ ଆସିଥିବା ସମସ୍ତ କଳାକାର ବୃନ୍ଦ, ଆଜି ଆମ ପାଇଁ ସମସ୍ତଙ୍କର ଗୌରବର ବିଷୟ। ନୂଆଖାଇ ଭେଟଘାଟ ଆମର ପଶ୍ଚିମ ଓଡ଼ିଶାର ପରମ୍ପରା, ବଡ଼ ଉତ୍ସବ। ଏହି ଉତ୍ସବରେ ଯେଉଁମାନେ ଆସିଛନ୍ତି ପାର୍ଟିସିପେଟ୍ କରିବା ପାଇଁ, ଯେଉଁମାନେ ଆସିନାହାନ୍ତି ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛୁ।
ଆମର କିଛି କାର୍ଯ୍ୟ ନାହିଁ। ଯେଉଁମାନେ ପେଣ୍ଟିଂ ତ ହେଉଛନ୍ତି, ସେମାନେ ହେବେ, ଅଲଗା ମାନେ ତାଙ୍କର ଆସନ ଗ୍ରହଣ କରିକି ବସିଯାଆନ୍ତୁ। ସମସ୍ତ ବ୍ଲକ ସ୍ତରର ଉପସଭାପତି, ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତିମାନଙ୍କୁ ଅନୁରୋଧ, ସେମାନେ ବି ଆସନ ଗ୍ରହଣ କରନ୍ତୁ। ଆଜି ଆମ ସହିତ ଅଛନ୍ତି ଏଇ ମୁଖ୍ୟମନ୍ତ୍ରୀ ଲୋକକଳା ଟ୍ରଫିର ବିଚାରକ ଭାବରେ ଗୁରୁମାନେ, କଳାକାର ଗୁରୁମାନେ, ଯିଏକି ଆପଣମାନଙ୍କ ପାଖରେ
ମିଶେଇ କରି ଦୁଇ ପଦ କହିବାର ପ୍ରୟାସ କରମି। ନୂଆ କେନ୍ ଜିନିଷଟା ନୂଆ? ଏ ଆକାଶ ତଲେ ଯାହା ଅଛେ, କେନ୍ସି ଜିନିଷ ନୂଆ ନାଇଁସେ, ରୂପ ବଦଲତେ ବଦଲତେ ଯାଏସି, ନୂଆ ହେତେ ଯାଏସି। ଆମେ ତାକେ ନୂଆ କରିପାରମା। ଆମର ଯେନ୍ ଜିନିଷ ଅଛେ, ସାମ୍ନା ନ ଅଛେ, ଯେନ୍ ପୃଥିବୀ ଅଛେ, ପୃଥିବୀର ଗୋଟେ ଆହ୍ୱାନ ଅଛେ, ପୃଥିବୀର ଗୋଟେ ଚ୍ୟାଲେଞ୍ଜ ଅଛେ। ଯେନ୍ତା ଯେନ୍ତା ଜିନିଷ ଅଛେ, ତାକେ ଆମେ ପୁନର୍ଗଠନ କର୍ମା, ପୁନର୍ବିନ୍ୟାସ କର୍ମା।
ତ ମୁଇଁ କ୍ଷମା ମାଗୁଛେ ଆପଣଙ୍କ ଲାଗି। ଆଜି ପ୍ରକୃତିକର ପରିସ୍ଥିତି ଯେନ୍ ସୃଷ୍ଟି ହେଲା, ସେଥିର୍ଲାଗି ସେ ଭାଇମାନଙ୍କୁ ବୁଝା ହେଲାନ। ମୁଇଁ ଜିଲ୍ଲା ପ୍ରଶାସନର ଯେନ୍ ଅଧିକାରୀ ଏ ଜାଗାରେ ବସିଛନ୍, ଅନୁରୋଧ କରିବି। ମୁଁ ତାଙ୍କୁ ଯେତେବେଳେ ସେ ମୋତେ ପ୍ରୋଗ୍ରାମ ବିଷୟରେ କହିଥିଲେ, ମୁଁ ତାଙ୍କୁ କହିଥିଲି ଯେ ସବୁ କଳାକାରମାନଙ୍କୁ ଡାକୁଥିଲେ ଏବଂ ଯେତିକି ବି ସରକାରୀ ସ୍ତରରେ, ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ହେଉଛି, ଖାଲି ଇ କାର୍ଯ୍ୟକ୍ରମ ନୁହେଁ, ଏଇଟା ଲୋକଙ୍କର କାର୍ଯ୍ୟକ୍ରମ। ସରକାର ଯାହା କାର୍ଯ୍ୟକ୍ରମ କରୁଛନ୍ତି, ସେଟା ଲୋକଙ୍କର ଲାଗି ସେ କାର୍ଯ୍ୟକ୍ରମ ହେଉଛି ଏବଂ ଏଥିରେ ସମସ୍ତଙ୍କୁ କେମିତି ଆମେ ସାମିଲ କରିବା, ସେଥିଲାଗି ଆପଣ ଟିକେ ଦୃଷ୍ଟି ଦେବେ ବୋଲିକରି ମୁଁ ଆଗରୁ କହିସାରିଥିଲି। କିନ୍ତୁ ଦୁଃଖର କଥା ନାଇଁ କରି ମୁଁ ଭବିଷ୍ୟତରେ ଆପଣଙ୍କୁ ଅନୁରୋଧ କରୁଛେ, ଯେନ୍ମାନେ ବି ଯେନ୍ ଦାୟିତ୍ୱରେ ଅଛନ୍, ଯେନ୍ କାର୍ଯ୍ୟକ୍ରମ ଯାହାଙ୍କର ଲାଗି ଆଟଲିଷ୍ଟ ସେ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଡକାଯାଉ। ସେଇ ଯେନ୍ମାନେ ସେଇ ଫିଲ୍ଡରେ ପାରଦର୍ଶିତା ଲାଭ କରିଛନ୍, ସେମାନଙ୍କୁ ଡାକିକରି ସେ କାର୍ଯ୍ୟକ୍ରମ କରାଯାଉ। ଅନ୍ୟ କାର୍ଯ୍ୟକ୍ରମରେ ଯେନ୍ ଭାଇମାନେ ଆଜି ସୁଯୋଗ ନାଇଁ ପାଇ, ଅନ୍ୟ କାର୍ଯ୍ୟକ୍ରମରେ ସେମାନଙ୍କୁ ସୁଯୋଗ ଦେବେ ବୋଲି ମୁଁ ଅନୁରୋଧ କରୁଛେ। ଏବଂ ମୁଖ୍ୟମନ୍ତ୍ରୀ ଲୋକକଳା ପ୍ରତିଯୋଗିତା ହେଉଛି ଏଇଟା। ଆମେ ବିଭିନ୍ନ ଟିମ୍ ସିଲେକ୍ସନ୍ କରିକିରି ପଞ୍ଚାୟତ ସ୍ତରରୁ, ବ୍ଲକ ସ୍ତରରୁ ଆଣିକିରି ଯାଇକି ଜିଲ୍ଲା ସ୍ତରକେ ଆଣବାର କଥା। ତ ଆଗାମୀ ଦିନରେ ସେଥିପ୍ରତି ଟିକେ ଦୟାପୂର୍ବକ ଦୃଷ୍ଟି ଦେବେ ଏବଂ
ଆଜ ସାରା ପୃଥିବୀ ବ୍ୟାପି ଗଲାନ। ଏବେ ଗ୍ଲୋବାଲରେ ବସିଥିଲି ଅନଲାଇନରେ ପୃଥିବୀ ପ୍ରୋଗ୍ରାମ ସେଟା ପଣ୍ଡିଚେରୀ ୟୁନିଭର୍ସିଟିରୁ ମୋତେ ପଚାରିଥିଲେ ମାନ୍ୟବର ଜୟଶଙ୍କର ବାବୁ ଯେ ହଳଧର ବାବୁ, ଆପଣଙ୍କର ଲେଖା କେତେଟା ଭାଷାରେ ଅନୁବାଦ ହେବାଟା ଜାଣିଛନ୍? ମୁଇଁ କହିଲି, ଆଜ୍ଞା, ଛଅଟା ଭାଷାରେ ହେବାଟା ମୁଇଁ ଜାଣିଛେଁ। ସେ କହିଲେ, ନାଇଁ, ଛଅଟା ଭାଷା ନୁହେଁ ହଳଧର ବାବୁ, ଆମର ପାଖକେ ପହଞ୍ଚିଗଲାନ, 30ଟା ଭାଷାରେ ଅନୁବାଦ ହେଲାନ। ସମ୍ବଲପୁରୀ 30ଟା ଭାଷାରେ, ବିଦେଶୀ ଭାଷାରେ ବି ଅନୁବାଦ ହେଇସାରିଛି। ମାନେ ବିଦେଶରେ ରହୁଛନ୍, ସେମାନେ ବି ନୂଆଖାଇକେ ମାନି ନେଇଗଲେନ। ନୂଆଖାଇ ତିହାରଟା।
ଉତ୍ସବ ମୁଖର ପରିବେଶରେ ବରଗଡ଼ ଜିଲ୍ଲା ପ୍ରଶାସନ ମୋତେ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ତାଙ୍କ ପାଖରେ ଚିର କୃତଜ୍ଞତା ଜ୍ଞାପନ କରୁଛି। ବହୁତ ଧନ୍ୟବାଦ। ଯେତିକି ଦର୍ଶକ ମଣ୍ଡଳୀ ଅଛନ୍ତି, ମୁଁ ତାଙ୍କୁ ନମସ୍କାର ପୂର୍ବକ ମୋର ବକ୍ତବ୍ୟ ଶେଷ କରୁଛି।
ନୂଆଖାଇ ଉତ୍ସବରେ, ନୂଆଖାଇ ଭେଟଘାଟ ଉତ୍ସବରେ ମୋତେ ଯେନ୍ ସମ୍ମାନିତ କରିଛନ୍, ସେଥିଲାଗି ମୁଇଁ ନିଜକେ ଧନ୍ୟ ମନେ କରୁଛେ। ମୁଇଁ ଭାବି ବି ନାଇଁ ଥାଇ କି ଏନ୍ତା ଗୋଟେ ସମୟ ଆସବା, ଏତ୍କି ବଡ଼ ସମ୍ମାନଟେ ପାଇବି। ମୁଇଁ ବହୁତ ଖୁସି ହେଇଥିଲି ହେଥିଲାଗି। ଆଉ ଏଥିରେ ବହୁତ ଜଣଙ୍କର ହାତ ବି ଅଛି। ଆମର ଜିଲ୍ଲାର କଳା ସଂସ୍କୃତି ଲୋକ ସମ୍ପର୍କ ସୂଚନା ଅଧିକାରୀ କଲ୍ୟାଣୀ ଦାସଙ୍କର ସାହାଯ୍ୟ ସହାନୁଭୂତିରେ ମୁଇଁ ଆଜି ଅଧିକାରିଣୀ ହେଇପାରିଛେ। ମୁଇଁ ତାଙ୍କୁ ଠିକ୍ ସମୟରେ, ମୁଇଁ ଯେତେବେଳେ ଇ ଡିକ୍ଲେୟାର ହେଲା କି ମୁଇଁ ଏକାଡେମୀ ପୁରସ୍କାର ପାଇଛେ, ମୁଇଁ ତାଙ୍କୁ ସୂଚେଇ ନାଇଁ ପାରିଥିଲି। ମୋ ସ୍ୱାସ୍ଥ୍ୟ ବି ଭଲ ନାଇଁ ଥାଇ, 2-3 ଦିନ ମୁଇଁ ବହୁତ ଘାଣ୍ଟି ହେଲି। ଆଉ ସେଥିଲାଗି ମୁଇଁ ଡେରିରେ ଆଉ ତାଙ୍କୁ ସୂଚାବାକେ ଠିକ୍ ନାଇଁ ଲାଗିଲା, ସେଥିଲାଗି ମୁଇଁ ତାଙ୍କ ପାଖରେ କ୍ଷମା ପ୍ରାର୍ଥୀ ଆଏ। ଆଉ ଏଥିରେ ଆହୁରି ବି ବହୁତଟି ଅନୁଷ୍ଠାନର ଜଡ଼ିତ ଗୁରୁଜନମାନଙ୍କର ଆଶୀର୍ବାଦ, ମୋର ସହ କଳାକାରମାନଙ୍କର ଆଶୀର୍ବାଦରେ ମୁଇଁ ପୁରସ୍କାର ପାଇପାରିଛେ।
ଜୟ ଶ୍ରୀ ପୂର୍ଣ୍ଣମାସୀଞ୍ଚ ସିଦ୍ଧ ବିଦ୍ୟା ଘଟେ ଘଟଣାଶ୍ଚୈବ ନିତ୍ୟଲୀଳା।
ଗୋପେ କୃଷ୍ଣ ଅବତାରଂ ଗୋପେ କୃଷ୍ଣ ମନୋରଥಂ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।